ବାତ୍ୟା ୟସ୍ର ପ୍ରଭାବରେ ସିନା ମଠର କିଛି ହେଲାନି, କିନ୍ତୁ ଦୁର୍ବୃତ୍ତମାନେ ଆସି ସବୁ ଛାରଖାର କରିଦେଲେ, ଯାହାକି ଦିବାଲ ଭାଙ୍ଗି ଗଛ ଲୁଟି ନେଇ ପଳାଇଲେ। ଏଭଳି ଅଭିଯୋଗ କରିଛନ୍ତି ପାରାଦୀପ ରାମଚଣ୍ଡୀ ମଠର ମହନ୍ତ ବାବା ଦାଶରଥୀ ଦାସ। ତେବେ ବାବାଙ୍କର ଅଭିଯୋଗ ଅନୁଯାୟୀ କିଛି ଦୁର୍ବୃତ୍ତମାନେ ଜୋର ଜବରଦସ୍ତ ମଠକୁ ଆସି ମୋତେ ଜୀବନରୁ ମାରିଦେବାକୁ କହି ଧମକ ଦେବା ସହ ବାତ୍ୟା ରାତିରେ ହିଁ ମଠର ଦିବାଲକୁ ଭାଙ୍ଗି ମଠ ଭିତରେ ପଶିଥିଲେ ଏବଂ ସେଠାରେ ଥିବା ଗଛଗୁଡ଼ିକୁ କାଟି ନେଇ ପଳାଇଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ ବାବା ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳକୁ ପୁଲିସ ଆସି ଏହାର ତଦନ୍ତ କରିଛି। ସେପଟେ କିନ୍ତୁ ବାବା ଦାଶରଥୀ ଦାସ ନିଜ ଜୀବନ ଉପରେ ବିପଦ ଥିବା ମନେକରି ତାଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଥାନାରେ ଏଫଆଇଆର୍ କ'ଣ, ସେ ରାସ୍ତା ନେବେ ବୋଲି ଆସିକିରି ଆମକୁ କହିଲେ ଆମକୁ ସେପଟେ ରାସ୍ତା ଛାଡ଼। ଆମେ କହିଲୁ ଯଦି ରାସ୍ତା ନେବ ଆମେ ସେ ଗାଁ ଲୋକଙ୍କୁ ପଚାରିକିରି ଯାହା କରିବୁ। ନା ଗାଁ ଲୋକ କ'ଣ ଆମର କିଏ ଚୁକିବେ? ଆମେ କହିଲୁ ନହେଲେ ଆମେ ଆଇନ ଟିକେ ଜଣେଇବୁ। ନା ଆଇନ କିଛି କରିପାରିବନି, ଆମକୁ ଯଦି ରାସ୍ତା ନ ଦେବ ଆମେ ତୁମ ବାଲି ବସ୍ତାରେ ବାନ୍ଧି ପୋଖରୀକି ପକାଇଦେବୁ। ତେଣୁ ଆମେ ସେଇ ନେଇକି ଆଇଛୁ ଆଇନ ଆଶ୍ରୟ ନେବାକୁ। ଆମର ଏକା ଜୀବନ ସୁରକ୍ଷା ଦରକାର, ତେଣୁ ଆମେ ଆଇଛୁ ଆଇନ ଆଶ୍ରୟ ନେବାକୁ।
କ'ଣ ହେଇଛି? ଦିଆଲ ଭାଙ୍ଗି ଦେଇଛନ୍ତି, ଗଛ?
ଗଛ ଭାଙ୍ଗି ଦେଇଛନ୍ତି, କାଟି ଦେଇଛନ୍ତି, ଦିଆଲ ଭାଙ୍ଗି ଦେଇଛନ୍ତି, ଗାଡ଼ି ପୁରେଇକିରି କିଏ ଭାଙ୍ଗି ଦେଇଛନ୍ତି ବାତ୍ୟା ଦିନ ଡୋଜର ଗାଡ଼ି।
ପୋଲିସ କ'ଣ କହିଲା?
ପୋଲିସ କହିଲା ମୁଁ ଯାଇକିରି ତାକୁ ତଦାରଖ କରିବି ବୋଲି ଆସିକିରି ଦେଖିକିରି ଯାଇଛନ୍ତି।
ଏଇ ଗଛ ଏଇଠି ଦେଖ, ଏଟା ଏଇ ଦେଖ, ଏଇ ମୂଳକୁ ଦେଖ। ହଁ, ସେ କେତେ ମୂଳ ଅଛି ଆଉ ଏମିତି ଆଉ ଦିଆଲ ଆଉ ଏଇ ସାଇଜର ଗଛ ଗୁଡ଼ା ସବୁ କାଟିକି ଏଇ ଗୋଟା ମୂଳି ଦେଖା।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।